ନବ ଦାସ ଜଣେ ଏକ ବିରଳ ବ୍ୟକ୍ତିତ୍ୱ। ସାଙ୍ଗଠନିକ ଦକ୍ଷତା ଠାରୁ ଆରମ୍ଭ କରି ଲୋକମାନଙ୍କର ଜନକଲ୍ୟାଣ କାର୍ଯ୍ୟ କରିବା, ସାଙ୍ଗସାଥିମାନଙ୍କ ସହିତ ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ ଯେତିକି, ତାହା କଦାପି ଭୁଲି ହେବ ନାହିଁ। କଂଗ୍ରେସ ସଂଗଠନରେ ଥିବାବେଳେ ସଂଗଠନକୁ ପଶ୍ଚିମ ଓଡ଼ିଶାରେ ମଜବୁତ କରିବାର ଜଣେ ଟାଣୁଆ ନେତା। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳକୁ ଯାଇ ମଧ୍ୟ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସମୟରେ ରାଜ୍ୟର ଅନେକ ପ୍ରଗତିମୂଳକ କାର୍ଯ୍ୟ କରିଛନ୍ତି। ସେ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ। 1994 ମସିହାରେ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଥିବାବେଳେ ମୁଁ ମଧ୍ୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଭାବରେ ସେ ସମୟରେ ଥିଲି। ସଂଗଠନ କିପରି କରାଯାଏ, ଲୋକସେବା କିପରି କରାଯାଏ, ତାଙ୍କଠାରୁ ଶିଖିବାର ଅଛି। ଏଭଳି ଯେଉଁ ଜଘନ୍ୟ କାଣ୍ଡ ଯିଏ ଭିଆଇଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ନିନ୍ଦନୀୟ। ରାଜ୍ୟରେ ଜଣେ ପ୍ରତିଷ୍ଠିତ ସମାଜସେବୀ ମନ୍ତ୍ରୀ ଯଦି ତାଙ୍କୁ ଏଇଭଳି ଭାବରେ ପୋଲିସ ଦ୍ୱାରା ସେ ମୃତ୍ୟୁବରଣ କଲେ, ଏହା ଅତ୍ୟନ୍ତ ଦୁଃଖଦାୟକ। ଏହାର ତୁରନ୍ତ ଏ ବାବଦରେ ତୁରନ୍ତ କ୍ରାଇମବ୍ରାଞ୍ଚ ତାର ସଠିକ ଅନୁସନ୍ଧାନ କରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିକଟରେ ଆମେ ଦାବି କରୁଛୁ, ମୁଖ୍ୟମନ୍ତ୍ରୀ କାହିଁକି ଏପରି କାର୍ଯ୍ୟ କରୁଛନ୍ତି? ଅତ୍ୟନ୍ତ ନିନ୍ଦନୀୟ ଘଟଣା। ରାଜ୍ୟରେ ଏଭଳି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆମର ଜଣେ ବନ୍ଧୁ, ସେ ଅନ୍ୟ ଦଳକୁ ଗଲେ ମଧ୍ୟ କିଛି କହିବାର ନାହିଁ। ସେ ଯେଉଁଭଳି ଭାବରେ ସଂଗଠନ କରୁଥିଲେ, ଯେଉଁଭଳି ଭାବରେ ତାଙ୍କର ସାଧାରଣ ଲୋକଙ୍କ ପ୍ରତି ସେବା, ମମତା, ସ୍ନେହ, ଶ୍ରଦ୍ଧା ଥିଲା, ଆଜି ସବୁ ଚାଲିଗଲା, ଚୁରମାର ହେଇଗଲା। ଆମେ ଅତ୍ୟନ୍ତ ଦୁଃଖିତ।